ଗୋଟେ କପ୍ ସୁଜିରେ ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ ସୁଜି ପାମ୍ପଡ଼। ନା ହିଁ ପାମ୍ପଡ଼ ଫାଟିବ, ନା ହିଁ ପାମ୍ପଡ଼ ବନେଇବା ପାଇଁ ଆମକୁ ବେଲିବା ପାଇଁ ପଡ଼ିବ, ନା ପାମ୍ପଡ଼ ବନେଇଲା ବେଳେ ଆମକୁ ଗ୍ୟାସ୍ ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ ପାମ୍ପଡ଼ କେତେ ବଢ଼ିଆ ବନିଛି, ଏକଦମ ଟ୍ରାନ୍ସପାରେଣ୍ଟ ବନିଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ପାମ୍ପଡ଼ରେ ବିଲକୁଲ ବି କ୍ରାକ୍ ଆସିନି। ଏଇଭଳିଆ ପରଫେକ୍ଟ ପାମ୍ପଡ଼ ବନେଇବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆପଣଙ୍କ ପାମ୍ପଡ଼ ମଧ୍ୟ ବହୁତ ହି ବଢ଼ିଆ ବନିବ। ସୁଜିର ଏଇ ପାମ୍ପଡ଼ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ସୁଜି ନେଇଛି। ଏଇଟା ମୁଁ ଛୋଟ କପ୍ରେ ମେଜରମେଣ୍ଟ କରିକି ନେଉଛି। ଆପଣଙ୍କ ପାଖରେ ଯାହା ବି ଗିନା ଗ୍ଲାସ୍ ଥିବ ସେଥିରେ ମେଜର କରିକି ନେଇପାରିବେ। ଏଇଟା ମିଡ଼ିୟମ୍ ସାଇଜ୍ର ସୁଜି ଅଛି, ତ ପାମ୍ପଡ଼ ପାଇଁ ଯେତେ ଛୋଟ ଦାନା ବାଲା ସୁଜି ହେବ ସେତେ ଭଲ। ତ ଆମେ ଏଇ ମିଡ଼ିୟମ୍ ବାଲା ସୁଜିକୁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଏହାକୁ ଭଲକି ଗ୍ରାଇଣ୍ଡ କରିନେବା, ଯେମିତିକି ଏଇଟା ପୁରା ପ୍ଲେନ୍ ହେଇଯିବ। ଏକଦମ ପ୍ଲେନ୍ ନ ହେଲେ ବି ପାଖାପାଖି 50ରୁ 60% ପ୍ଲେନ୍ ହେଇଗଲେ ବହୁତ ହି ଭଲ। 2-3 ଥର କରିକି ମୁଁ ୟାକୁ ଭଲକି ଗ୍ରାଇଣ୍ଡ କରିକି ନେଇଛି। ଆଉ ଏବେ ଏଇଟା ପାଉଡ଼ର ଫର୍ମରେ ଆସିଯାଇଛି, ୟାକୁ ସାଇଡ଼୍ରେ ରଖିଦେବା। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଆଉ ଯେଉଁ କପ୍ରେ ଆମେ ସୁଜି ନେଇଥିଲେ ସେଇ ସେମ୍ କପ୍ରେ ମୁଁ ଏଠି ପାଣି ଦେଉଛି। ଆଉ ସେଇ କପ୍ରେ ଆମେ 7 କପ୍ ପାଣି ଏଠି ଆଡ଼୍ କରିବା, ମାନେ ଆପଣ ଯେତିକି ସୁଜି ନେବେ ତାର 7 ଗୁଣା ପାଣି ଆଡ଼୍ କରିବେ। ମୁଁ ଯେମିତି ଆଗରୁ କହିଥିଲି, ମେଜରମେଣ୍ଟ ସହିତ ଯଦି ଆପଣ ପାମ୍ପଡ଼ ବନାଉଛନ୍ତି ଆପଣଙ୍କ ପାମ୍ପଡ଼ ପୁରା ପରଫେକ୍ଟ ବନିବ। ଯଦି ମେଜରମେଣ୍ଟରେ ଟିକେ ବି ଏପଟ ସେପଟ ହେଉଛି, ପାମ୍ପଡ଼ ଖରାପ ହେଇଯିବାର ବହୁତ ସମ୍ଭାବନା। ତ ମେଜରମେଣ୍ଟଟାକୁ ବହୁତ ହି ଭଲ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ। ଅଧା ଚାମଚରୁ ଟିକେ କମ୍ ଲୁଣ ଏଠି ଦେଇଦେଲି। ପାମ୍ପଡ଼ ପାଇଁ ଲୁଣ ବହୁତ ହି କମ୍ ଦରକାର, ତ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବା। ପାଣି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସୁଜିକୁ ଦେଇଦେବା। ସୁଜି ଦେଲାବେଳେ ଅଳ୍ପ ଅଳ୍ପ କରିକି ଗୋଟେ ଥର ଅଳ୍ପ ଆଡ଼୍ କରିବା ଆଉ ଗୋଟେ ଥର ମିକ୍ସ କରି ଚାଲିବା। ଏମିତି ମିକ୍ସ କରି କରିକି ପୁରା ସୁଜିକୁ ମୁଁ ଏଠି ଆଡ଼୍ କରିନେଉଛି। ସୁଜି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା, ଯେମିତିକି ଏଇଟା ତଳୁ ନ ଲାଗିଯିବ। ଆଉ ପାମ୍ପଡ଼ ବନେଇଲା ବେଳେ ଆପଣ ସବୁବେଳେ ନନଷ୍ଟିକ୍ କଡ଼େଇ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କଡ଼େଇ ନାହିଁ, ତ ଯେକୌଣସି ଗୋଟେ ମୋଟା ବର୍ତ୍ତନ ନେଇକି ସେଥିରେ ପାମ୍ପଡ଼ ବନେଇ ପାରିବେ, ବହୁତ ଇଜିଲି ବନିବ ଆଉ ସୁଜି ବିଲକୁଲ ବି ତଳେ ଚିପକିବନି। ମୁଁ ୟାକୁ ଭଲକି ପୁରା ମିକ୍ସ କରି ନେଉଛି, ଯେମିତି ଏଥିରେ ବିଲକୁଲ ବି ଗୋଟେ ବି ଲମ୍ପସ୍ ନ ରହେ। ସବୁ ସୁଜିକୁ ଆଡ଼୍ କଲା ପରେ ଆମେ ଗୋଟେ ହାତରେ ଏକ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଯଦି ବା କେଉଁଠି ଅଳ୍ପ କିଛି ଗାଣ୍ଟ ରହିଯାଇଥିବ, ମାନେ ଗୋଟଳା ହେଇଯାଇଥିବ ସୁଜି, ତାକୁ ଆମେ ଚାମଚ ସାହାଯ୍ୟରେ ନହେଲେ ଖଡ଼ିକା ସାହାଯ୍ୟରେ ଆପଣ ହାଲକା ହାଲକା କରିକି ତାକୁ ମଧ୍ୟ ଖୋଲିକି ନେଇପାରିବେ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା ଆଉ ଏକୁ ଆମେ କଣ୍ଟିନ୍ୟୁଅସଲି ଏମିତି ହିଁ ଗୋଳେଇ ଚାଲିବା। ପାଖାପାଖି 5ରୁ 7 ମିନିଟ୍ ଭିତରେ ଏହାର ଟେକ୍ସଚର୍ ଦେଖନ୍ତୁ ବହୁତ ହି ବଢ଼ିଆ ଆସିଯାଇଛି। ଆଉ ଏଇଟା ହାଲକା ମୋଟା ହେବା ଷ୍ଟାର୍ଟ କଲାଣି, କିନ୍ତୁ ଏବେ ମଧ୍ୟ ଏହା ଭିତରେ ବବଲ୍ସ ଆସିନି। ଏବେ ହାଲକା ହାଲକା ବବଲ୍ସ ଆସିବା ଷ୍ଟାର୍ଟ କରୁଛି। ଏକୁ ଆଉ ଟିକେ ଟାଇମ୍ ଆମେ ଏମିତି ହିଁ ଫୁଟେଇବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଟିକେ କଷ୍ଟ ଲାଗୁଛି ତ ଗୋଟେ ସେକେଣ୍ଡ ପାଇଁ ଆପଣ ରେଷ୍ଟ କରିପାରିବେ। ଏବେ ମୁଁ ଗୋଟେ ଚାମଚ ଆଣିଛି ଆଉ ଚାମଚ ସାହାଯ୍ୟରେ ଏକୁ ଚେକ୍ କରିକି ତାପରେ ଆମେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଯେଉଁମାନେ କେବେ ବି ପାମ୍ପଡ଼ ବନେଇ ନାହାନ୍ତି ସେ ଏଇ ପ୍ରୋସେସ୍ରେ ବହୁତ ଇଜିଲି ବନେଇ ପାରିବେ। ମୁଁ ଏଇଠି ଗୋଟେ ଛୋଟ ଚାମଚ ନେଇ ନେଉଛି। ଚାମଚ ସାହାଯ୍ୟରେ ସୁଜିକୁ ଆମେ ମିକ୍ସ କରିବା। ଚାମଚର ପଛ ସାଇଡ଼୍ରେ ଗୋଟେ ସୁଜିର ଭଲକି ଲେୟାର ହେଇଯିବା ଦରକାର। ଯଦି ସୁଜିର ଲେୟାର ଚାମଚ ପଛପଟେ ଭଲକି ଲାଗିଯାଉଛି, ତାହେଲେ ଜାଣିବେ ସୁଜି ଆମର ପାମ୍ପଡ଼ ବନେଇବା ପାଇଁ ରେଡ଼ି ହେଇଯାଉଛି। ଏବେ ମୁଁ ଗୋଟେ ଲାଇନ୍ଟେ ଡ୍ର କରିକି ଦେଖାଉଛି, ଦେଖନ୍ତୁ ବିଲକୁଲ ବି ସୁଜି ଏପଟ ସେପଟ ହେଇକି ଲାଇନ୍କୁ କ୍ରସ୍ କରୁନି, ମାନେ ଏଇଟା ଏବେ ବନେଇବା ପାଇଁ ପୁରା ରେଡ଼ି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆପଣ ଯେତେବେଳେ ଏଇ ପାମ୍ପଡ଼ ତିଆରି କରିବେ, ମଝିରେ ମଝିରେ ଚାମଚ ସାହାଯ୍ୟରେ ଏକୁ ଏମିତି ହିଁ ଚେକ୍ କରିନେବେ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ମୁଁ ଏଇଠି ଅଳ୍ପ କିଛି ଚିଲି ଫ୍ଲେକ୍ସ ଆଡ଼୍ କରୁଛି ଆଉ ତା ସହିତ ଅଳ୍ପ କିଛି ଜୁଆଣି ଦେଇଦେଉଛି ସ୍ମେଲ୍ ପାଇଁ। ଆପଣ ଚାହିଁଲେ ଜିରା ଦେଇପାରିବେ, କଳା ଜିରା ଦେଇପାରିବେ, ଲଙ୍କା ଦେଇପାରିବେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ନଦେଲେ ମଧ୍ୟ ଚଳିବ। ଏବେ ଗୋଟେରୁ ଦୁଇ ଥର ଏକୁ ମିକ୍ସ କରିନେବା। ଏକୁ ପାଖାପାଖି 2ରୁ 3 ମିନିଟ୍ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପାମ୍ପଡ଼ ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ସିଟ୍ ନେଇଛି, ଯେଉଁଟାକି ମୋ ପାଖରେ ଥିଲା। ଯଦି ଆପଣଙ୍କ ପାଖରେ ନାହିଁ, ଯେଉଁ ଚାଉଳ ଯେଉଁ ବସ୍ତାରେ ଆସୁଛି ବା ବୋରାରେ ଆସୁଛି, ସେଇଟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ବହୁତ ଇଜି ପ୍ରୋସେସ୍ରେ ପାମ୍ପଡ଼ ସେଥିରୁ ବାହାରିଯିବ। କିନ୍ତୁ ମୋ ପାଖରେ ପ୍ଲାଷ୍ଟିକ୍ର ଏଇ ସିଟ୍ ଥିଲା, ତ ସେଇଥିରେ ହିଁ ମୁଁ ପାମ୍ପଡ଼ ବନେଇକି ନେବି। ଆଉ ପାମ୍ପଡ଼ ବନେଇବା ପାଇଁ ସୁଜିକୁ ଏକଦମ ଥଣ୍ଡା କରିକି ନେବାର ନାହିଁ ନା ପୁରା ଗରମ ସୁଜି ନେବାର ନାହିଁ। ପାଖାପାଖି ମିଡ଼ିୟମ୍ ଥଣ୍ଡା ହେଲା ପରେ ଆମେ ଏକୁ ବନେଇବା ଷ୍ଟାର୍ଟ କରିବା, କାହିଁକିନା ସୁଜି ବେଶୀ ଥଣ୍ଡା ହେଇଗଲେ ଭଲ କି ପାମ୍ପଡ଼ ବନେଇ ହେବନି। ଏଇଟା ଯେତେ ଥଣ୍ଡା ହେବ ସେତେ ମୋଟା ହେଇଯିବ। ଏବେ ମୁଁ ଗୋଟେ ଚାମଚ ସୁଜିକୁ ନେଇକି ଗୋଲ ରାଉଣ୍ଡ କରି ନେଉଛି।
ଲୁଗା କିଣିଲା ବେଳେ ସେଥିରେ ଥିବା ଜରିରେ ମଧ୍ୟ ଆମେ ଏଇ ପାମ୍ପଡ଼କୁ ବନେଇକି ନେଇପାରିବା, ନହେଲେ ଯେକୌଣସି ପ୍ଲାଷ୍ଟିକ୍ ଜିନିଷରେ ଆପଣ ପାମ୍ପଡ଼ ପକେଇକି ନେଇପାରିବେ, ବହୁତ ଇଜିଲି ବାହାରିଯିବ। ଏବେ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ପାମ୍ପଡ଼ ପକେଇକି ନେଉଛି। ଆପଣ ଚାହିଁଲେ ସାଇଜ୍କୁ ଟିକେ ବଡ଼ ମଧ୍ୟ କରିପାରିବେ, ହାଲକା ଛୋଟ ମଧ୍ୟ କରିକି ନେଇପାରିବେ। କିନ୍ତୁ ଏକୁ ଆମେ ଅଧିକା ପତଲା କରିବାନି ବା ପୁରା ମୋଟା ରଖିବାନି, କାହିଁକିନା ଶୁଖିଲା ପରେ ଏଇଟା ଆଉ ବିଲକୁଲ ବି ଏମିତି ରହିବନି, ଏକଦମ ଟ୍ରାନ୍ସପରେଣ୍ଟ ହେଇଯିବ। ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ଅଧିକା ପତଲା କରି ନେଉଛନ୍ତି ତ ପାମ୍ପଡ଼ ମଝିରୁ କ୍ରାକ୍ ହେବା ଷ୍ଟାର୍ଟ କରିବ। ସବୁ ପାମ୍ପଡ଼ ଗୁଡ଼ିକ ପକାଇ ସାରିଲା ପରେ ପାଖାପାଖି 3ରୁ 4 ଘଣ୍ଟା ଏକୁ ଆମେ ଫ୍ୟାନ୍ ତଳେ ରଖିଦେବା, ଯେମିତି ଏଇଟା ଭଲକି ଶୁଖିବା ଷ୍ଟାର୍ଟ କରିବ। ପାଖାପାଖି 3ରୁ 4 ଘଣ୍ଟା ପରେ ଏବେ ଦେଖନ୍ତୁ, ଝରକା ବାଟେ ହାଲକା ହାଲକା ଖରା ଆସୁଛି, କିନ୍ତୁ ୟା ଉପରେ ଖରା ବିଲକୁଲ ବି ପଡ଼ୁନି। ତାପରେ ମଧ୍ୟ ପାମ୍ପଡ଼ର କଲର୍ ଦେଖନ୍ତୁ, ଚେଞ୍ଜ ହେବା ଷ୍ଟାର୍ଟ କଲାଣି। ଆଉ ଏଇ ପାମ୍ପଡ଼ ଗୁଡ଼ିକ ଶୁଖିଲା ପରେ ଆଗ ୟା ସାଇଡ଼୍ ଗୁଡ଼ିକ ଶୁଖିବା ଷ୍ଟାର୍ଟ କରିଥାଏ। ମୁଁ ସାଇଡ଼୍ରୁ ଟିକେ ଟେକିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ ଶୁଖିବା ଷ୍ଟାର୍ଟ କଲାଣି, ମାନେ ସେଇଟ୍ରୁ ଆରାମସେ ଛାଡ଼ି ଯାଉଛି। ଏକୁ ମୁଁ ଆଉ କିଛି ସମୟ ପାଇଁ ଏମିତି ହିଁ ଛାଡ଼ି ଦେଉଛି। ପାଖାପାଖି ଗୋଟେ ଦିନ ଏକୁ ମୁଁ ଫ୍ୟାନ୍ ତଳେ ଶୁଖେଇଲା ପରେ ଏବେ ଦେଖନ୍ତୁ, ପାମ୍ପଡ଼ ନା ହିଁ ଫାଟିଛି, ନା ହିଁ କିଛି ବି ଖରାପ ହେଇଛି, ଆଉ ଏକଦମ ଟ୍ରାନ୍ସପାରେଣ୍ଟ ପାମ୍ପଡ଼ ବନିକି ରେଡ଼ି ହେଇଛି। ଯଦି ଆପଣଙ୍କ ଘରକୁ ଖରା ପଡ଼ୁଛି ତ ଗୋଟେ ହାଫ୍ ଏକୁ ଖରାରେ ଶୁଖେଇ ଦିଅନ୍ତୁ, ବହୁତ ହି ଭଲ କି ପାମ୍ପଡ଼ ବନିକି ରେଡ଼ି ହେଇଯିବ। କିନ୍ତୁ ମୋ ବାଲକୋନିରେ ଏତେ ଭଲ ଖରା ପଡ଼େନି, ତ ସେଥିପାଇଁ ମୁଁ ଏକୁ ଫ୍ୟାନ୍ ତଳେ ଏମିତି ହିଁ ବନେଇକି ନେଇଛି। ଯଦି ବି ଆପଣଙ୍କ ଘରକୁ ଖରା ଆସୁନି, ତାହେଲେ ଫ୍ୟାନ୍ ତଳେ ମାତ୍ର ଗୋଟେ ଦିନ ଏ ପାମ୍ପଡ଼ ବନିକି ରେଡ଼ି ହେଇଯିବ, ଯଦି ଆପଣ ହାଲକା ପତଲା କରିକି ବନାଉଛନ୍ତି। ଏବେ ସବୁ ପାମ୍ପଡ଼ ଗୁଡ଼ିକୁ ଗୋଟେ ଜାଗା କରିନେବା ଆଉ ଏକୁ କିଛି ଟାଇମ୍ ଖରାରେ ଦେଇଦେବା। ଯେହେତୁ ଏକୁ ଆମେ ଗୋଟେ ବର୍ଷ ରଖିବା, ତ ଟିକେ ଖରାରେ ଦେବା ନିହାତି ଜରୁରୀ। ପାଖାପାଖି ଗୋଟେ ଘଣ୍ଟା ମୁଁ ଏକୁ ଖରାରେ ରଖିଦେଇଥିଲି, ଏମିତି ହିଁ ସବୁ ଗୋଟେ ଜାଗା କରିନେଇକି। ଆଉ ଏବେ ମୁଁ ଏକୁ ପ୍ଲେଟ୍କୁ ବାହାର କରିନେଉଛି। ପାମ୍ପଡ଼କୁ ଦେଖିକି ହିଁ ଆପଣ ଜାଣିପାରୁଥିବେ, ଏକଦମ ପରଫେକ୍ଟ ବନିଛି ଆଉ ପରଫେକ୍ଟ ମେଜରମେଣ୍ଟ ସହିତ ବନିଛି, ଯାହାଫଳରେ କି ପାମ୍ପଡ଼ ଏକଦମ ଟ୍ରାନ୍ସପରେଣ୍ଟ ମଧ୍ୟ ବନିଛି, ବିଲକୁଲ ବି ମଝିରୁ ଫାଟିନି। ବେଳେବେଳେ ପାମ୍ପଡ଼ ମଝିରୁ କ୍ରାକ୍ ହେଇଯାଏ, ଯେଉଁଟା ଛାଣିଲା ବେଳେ ଭଲ ମଧ୍ୟ ଲାଗେନି ଆଉ ଦେଖିବା ପାଇଁ ମଧ୍ୟ ଭଲ ଲାଗେନି। ଏବେ ମୁଁ ଏ ପାମ୍ପଡ଼ରୁ ଗୋଟେ ଛାଣିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ କେତେ ବଢ଼ିଆ ସେ ଫୁଲି ଯାଉଛି ଆଉ ଏକଦମ ପରଫେକ୍ଟ ଅଛି, ନା ହିଁ ଫାଟୁଛି, ନା ହିଁ ପାମ୍ପଡ଼ ଖରାପ ହେଉଛି, ଆଉ ନା ହିଁ ଏଇ ପାମ୍ପଡ଼ ଅଧିକା ତେଲ ଟାଣୁଛି। ଆଉ ପ୍ରୋସେସ୍ ମଧ୍ୟ ବହୁତ ଇଜି, ଆଉ ଏକୁ ଆପଣ ଥରେ ବନେଇକି ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଆଉ ନା ହିଁ ୟା ପାଇଁ ଆମକୁ ଅଧିକା ଖରା ଦରକାର, ଖାଲି ଫ୍ୟାନ୍ ଆଗରେ ଶୁଖେଇଲେ ମଧ୍ୟ ଆମର ପାମ୍ପଡ଼ ବନିକି ରେଡ଼ି ହେବ। ଆଉ ଲାଷ୍ଟକୁ କିନ୍ତୁ ମୁଁ ସଜେଷ୍ଟ କରିବି, ଗୋଟେ ଘଣ୍ଟା ପାଇଁ ଏକୁ ଖରାରେ ଏମିତି ହିଁ ରଖିଦିଅନ୍ତୁ ସବୁଗୁଡ଼ାକୁ, କାହିଁକିନା ହାଲକା ଖରା ଖାଇଲା ପରେ ଏକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବେ। ଏବେ ଦେଖନ୍ତୁ, ସବୁ ପାମ୍ପଡ଼ ଗୁଡ଼ିକୁ ମୁଁ ବନେଇକି ନେଇଛି ଆଉ ଏକୁ ଗୋଟେ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖେଇବି। ବହୁତ ହି କ୍ରିସ୍ପି ବନିଛି ଆଉ ଏକଦମ ପରଫେକ୍ଟ ବନିଛି। ପାମ୍ପଡ଼କୁ ପ୍ଲେଟ୍ରେ ରଖିଲା ବେଳେ ତା ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ପରଫେକ୍ଟ ଆଉ କେତେ କ୍ରିସ୍ପି ବନିଛି। ତାପରେ ମଧ୍ୟ ମୁଁ ଗୋଟେ ପାମ୍ପଡ଼ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ନାହିଁ ଏଇଟା ବିଲକୁଲ ତେଲ ଟାଣେ, ଏକଦମ ତେଲ ଟାଣେନି ଆଉ ବହୁତ ହି ବଢ଼ିଆ। ଆପଣ ଚାହିଁଲେ ଏକୁ ନ ଛାଣିକି ଏମିତି ସେକିକି ମଧ୍ୟ ଖାଇପାରିବେ। ଖାଲି ମେଜରମେଣ୍ଟକୁ ଧ୍ୟାନରେ ରଖନ୍ତୁ ଆଉ ଏଇଭଳିଆ ପାମ୍ପଡ଼ ଘରେ ବନେଇକି ନିଶ୍ଚୟ ଖାଆନ୍ତୁ। ନିହାତି ବନେଇଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ବନିଲା। ଧନ୍ୟବାଦ।